ଗ୍ରେଟର ନୋଏଡାରେ ନିକ୍କି ହତ୍ୟା ମାମଲା ପରେ ଉତ୍ତରପ୍ରଦେଶ ଅମରୋହାରୁ ଆସିଛି ପୁଣି ଏକ ଲୋମଟାଙ୍କୁରା ହତ୍ୟା ଉଦ୍ୟମ ଅଭିଯୋଗ। ଯୌତୁକ ପାଇଁ ସ୍ବାମୀ, ଶାଶୁ ଓ ଶ୍ୱଶୁର ସମେତ ୬ ଜଣ ମିଶି ବୋହୂକୁ ଜାଳି ହତ୍ୟା ଉଦ୍ୟମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ମହିଳାଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ବର୍ତ୍ତମାନ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। 13 ବର୍ଷ ପୂର୍ବରୁ ବିବାହ କରିଥିବା ପାରୁଲଙ୍କୁ ଦୀର୍ଘ ଦିନ ହେବ ଯୌତୁକ ଯାତନା ଦେଉଥିଲେ ସ୍ବାମୀ, ଶାଶୁଘର ଲୋକେ। ତେବେ ଅଭିଯୁକ୍ତ ସ୍ବାମୀ ଉତ୍ତରପ୍ରଦେଶ ପୋଲିସର କନଷ୍ଟେବଳ ବୋଲି ଜଣାପଡ଼ିଛି। ଗ୍ରେଟର ନୋଏଡାରେ ନିକ୍କି ହତ୍ୟା ମାମଲା ପରେ ଉତ୍ତରପ୍ରଦେଶ ଅମରୋହାରୁ ଆସିଛି ପୁଣି ଏକ ଲୋମଟାଙ୍କୁରା ହତ୍ୟା ଉଦ୍ୟମ ଅଭିଯୋଗ। ଯୌତୁକ ପାଇଁ ସ୍ବାମୀ, ଶାଶୁ ଓ ଶ୍ବଶୁର ସମେତ ୬ ଜଣ ମିଶି ବୋହୂକୁ ଜାଳି ହତ୍ୟା ଉଦ୍ୟମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ମହିଳାଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ବର୍ତ୍ତମାନ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। 13 ବର୍ଷ ପୂର୍ବରୁ ବିବାହ କରିଥିବା ପାରୁଲଙ୍କୁ ଦୀର୍ଘ ଦିନ ହେବ ଯୌତୁକ ଯାତନା ଦେଉଥିଲେ ସ୍ବାମୀ, ଶାଶୁଘର ଲୋକେ। ତେବେ ଅଭିଯୁକ୍ତ ସ୍ବାମୀ ଉତ୍ତରପ୍ରଦେଶ ପୋଲିସର କନଷ୍ଟେବଳ ବୋଲି ଜଣାପଡ଼ିଛି।